ସସ୍ପେନ୍ସ ଓ ସାଇକୋଲୋଡି, କିଏ ସେଇ ରହସ୍ୟମୟୀ? ଆଦିତ୍ୟଙ୍କ ସହିତ କଣ ତାଙ୍କର ସମ୍ପର୍କ? ଆଦିତ୍ୟ ଡେଥ୍ ମିଷ୍ଟ୍ରିରେ ସାଇକୋ ଲେଡିଙ୍କୁ ନେଇ ବଢି ଚାଲିଛି ସସ୍ପେନ୍ସ। ଆଉ ଏ ମାମଲାରେ ପପୁଙ୍କ ପରେ ବିକାଶଙ୍କ ବୟାନ ଝଡ଼ ସୃଷ୍ଟି କରିଛି। ସେ ସିଧାସଳଖ କହୁଛନ୍ତି, ସାଇକୋ ଲେଡି ବାବଦରେ ମୁଁ କିଛି ଜାଣିନି। ଯଦି ଆଦିତ୍ୟଙ୍କ ବାପା କହୁଛନ୍ତି କ୍ରାଇମବ୍ରାଞ୍ଚ ତାର ତଦନ୍ତ କରୁ। ତେବେ ଆଦିତ୍ୟ ବିବାହ ପୂର୍ବରୁ ବାଲେଶ୍ୱରର ଜଣେ ଯୁବତୀଙ୍କୁ ଭଲ ପାଉଥିଲେ। ବର୍ଷେ ତଳେ ସେହି ଯୁବତୀ ଆଶ୍ରମକୁ ଆସିଥିଲେ। ତେବେ ସେହି ଯୁବତୀ ସାଇକୋ ଲେଡି ନୁହନ୍ତି ବୋଲି ବିକାଶ କହିଛନ୍ତି।
ସାଇକୋ ଲେଡ଼ି ବିଷୟରେ ତ ମୁଁ କିଛି ଜାଣିନି। ଆଉ ଯଦି ବାପାଙ୍କୁ ଲାଗୁଛି ତାହେଲେ ତଦନ୍ତ ହବ। କେମିତି ଜାଣିବି ସେ କାହାକୁ ଇଣ୍ଡିକେଟ୍ କରିକି କହୁଛନ୍ତି, କେଉଁ ଝିଅକୁ ସେ ଇଣ୍ଡିକେଟ୍ କରି କହୁଛନ୍ତି କି କାହାକୁ କହୁଛନ୍ତି? ଆମକୁ ତ କେବେ ଫିଲ୍ ହେଇନି। ଆମେ ତ କହୁଛୁ ଆମେ ଜାଣିନୁ। ବାପା କହୁଛନ୍ତି ସେ ଜାଣିଛନ୍ତି, ତାହେଲେ ତାଙ୍କୁ ପଚାରିବେ ସେ କିଏ କି କ'ଣ। ସମସ୍ତଙ୍କର ଭଲ ପାଇବା ଥାଏ, ତାର ବି ଥିଲା, ବାସ୍। ସେ ତା ଗର୍ଲଫ୍ରେଣ୍ଡ ବୋଲି ପରିଚିତ କରିଥିଲା। ଆଉ କ'ଣ ବେଶୀ ଚିହ୍ନିନି ତାଙ୍କ ସହିତ, ବେଶୀ ଲିଙ୍କ ନାହିଁ। ନା, ସେ ଓଲ୍ଡ ଏଜ୍ ହୋମ୍କୁ ଯେହେତୁ ବୁଲି ଆସିଥିଲେ, ତ ଓଲ୍ଡ ଏଜ୍ ହୋମ୍କୁ ବୁଲି ଆସିଥିଲେ, ବାସ୍ ସେତିକି, ଆଉ କିଛି କଥାବାର୍ତ୍ତା ନାହିଁ।
ସେପଟେ ଆଦିତ୍ୟ ମୃତ୍ୟୁ ପଛରେ ସାଇକୋ ଲେଡିର ହାତ ରହିଛି ବୋଲି ବିସ୍ମିତ ଦାବି କରିଛନ୍ତି। ସାଇକୋ ଲେଡି ସହ ଆଶ୍ରମର କିଛି ସଦସ୍ୟଙ୍କର ସମ୍ପର୍କ ବି ରହିଛି। ସେ ଦିଗରେ ଖୋଳତାଡ଼ କଲେ ସବୁ ସତ ପଦାକୁ ଆସିବ ବୋଲି ସେ ଦାବି କରିଛନ୍ତି। ଏପରିକି ଏହି ପ୍ରସଙ୍ଗ ନେଇ ମୁହଁ ଖୋଲିବା ପରେ ତାଙ୍କୁ ଫୋନ ଓ ସୋସିଆଲ ମିଡିଆରେ ହତ୍ୟା ଧମକ ଆସୁଛି ବୋଲି ସେ ଅଭିଯୋଗ କରିଛନ୍ତି। ସେପଟେ ବିସ୍ମିତଙ୍କ ପରିଚୟକୁ ନେଇ ବିକାଶ ପ୍ରଶ୍ନ ଉଠାଇଛନ୍ତି। ଆଦିତ୍ୟଙ୍କ ସହ ବିସ୍ମିତଙ୍କର କଣ ଥିଲା ସମ୍ପର୍କ? ବିକାଶଙ୍କର ଏଭଳି ବୟାନ ଘଟଣାକୁ ଆହୁରି ଗୋଳିଆ କରିଛି।
ସେ କିଏ? ବିସ୍ମିତ କିଏ? ଭାଇ ସହିତ ତା ଲିଙ୍କ କ'ଣ? ସେ ଆମ ଫ୍ରଣ୍ଟରେ କହୁ ଆସିକି ଏମିତି କହୁ, ଯେଉଁଟା ସତ କଥା ସେଇଟା କହୁ।
ଏଇଟା ଶୁକ୍ରବାର ପାଖରୁ କଣ୍ଟିନ୍ୟୁଅସଲି ମୋତେ ଧମକପୂର୍ଣ୍ଣ କଲ୍ ମେସେଜ୍ ଆସୁଛି। ବହୁତ ପ୍ରକାର ଧମକ ଦେଉଛନ୍ତି, ମୋତେ ହାଣିଦେବେ, ମାରିଦେବେ, ଇଏ କରିବେ। ମୁଁ ଏଇଠି ପ୍ରଶ୍ନ କରୁଛି, ଏ ସାଇକୋ ଲେଡି ସହିତ ଏମାନଙ୍କର ସମ୍ପର୍କ କ'ଣ?
ବିବାହ ପୂର୍ବରୁ ମୃତ ଆଦିତ୍ୟ ଆଉ ଜଣେ ଯୁବତୀଙ୍କୁ ପ୍ରେମ କରୁଥିଲେ। ପପୁ ଏବଂ ବିକାଶ ଏ କଥାକୁ ପ୍ରମାଣିତ କରିଛନ୍ତି। ହେଲେ ଏବେ ପ୍ରଶ୍ନ ଉଠୁଛି, ସେହି ପ୍ରେମିକା ହିଁ ସାଇକୋ ଲେଡି ନୁହନ୍ତି ତ? ଯଦି ଉଭୟ ସମାନ, ତେବେ ଆଦିତ୍ୟଙ୍କ ମୃତ୍ୟୁ ସହ ରହିଛି କି କନେକ୍ସନ? ସାଇକୋ ଲେଡିର ପିକ୍ଚର ପଦାକୁ ଆଣିବ କି କ୍ରାଇମବ୍ରାଞ୍ଚ? ସିଡିଆର ଯାଞ୍ଚ ବେଳେ ସାଇକୋ ଲେଡି ନମ୍ବର ଜିଆରପି ଏବଂ କ୍ରାଇମବ୍ରାଞ୍ଚ ପାଇଥିଲେ କି? ଯଦି ପ୍ରମାଣ ମିଳିଛି, କାହିଁକି ଆଣିନାହାନ୍ତି ତଦନ୍ତ ପରିସରକୁ? ବାଲେଶ୍ୱରରୁ ଭିଡିଓ ଜର୍ଣ୍ଣାଲିଷ୍ଟ ଭବାନୀଙ୍କ ସହ ରାଜକିଶୋର ବେହେରା ଓ ଭୁବନେଶ୍ୱରରୁ ବନବୀରଙ୍କ ସହ ଅରୁଣ ସାହୁଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।